ଏଇଟା ଗୋଳେଇ ଦେବା ଭଲସେ ପୁରା। ତାପରେ ଆକୁ ମ୍ୟାରିନେଟ୍ କରି ଘଣ୍ଟାଟେ ଛାଡ଼ିଦେବା। ବଢ଼ିଆ ଲବଙ୍ଗ, ଗୋଟି ମସଲା, ପୁରା ରେଡି, ଏବେ ଖାଲି ଖାଇବା।
ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗକୁ। ଟିକେ ଖାଇବା, ଟିକେ ଖଟିବାକୁ ଖୋଲିଦେବା ମସ୍ତ। ତ ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ କି, ଭାଇର ତାର ସାଙ୍ଗମାନେ କିଛି ପୁରୁଣା ରୁମମେଟ୍, ମାନେ ତା ପଢ଼ା ଟାଇମ୍ର, ସେମାନେ ସବୁ ଆସିବାର ଅଛି, ଗୋଟେ ତାଙ୍କ ରିୟୁନିୟନ୍ ହେବାର ଅଛି। ତ ଅଲରେଡ଼ି 7:30 ହେଇଗଲାଣି। ସେମାନ ପ୍ରୋଗ୍ରାମ୍ ଆକ୍ଚୁଆଲି 7ଟା ବେଳୁ ଷ୍ଟାର୍ଟ ହେବାର କଥା ଥିଲା। ତ ତାଙ୍କ ମାନେ ରୁମ୍କୁ ଆସୁଛନ୍ତି ଆଉ ଭୋଜି ଫୋଜି ଟିକେ ହେବ ଭଳିଆ ହେବ। ତ ଅଲରେଡ଼ି 7:30 ହେଲାଣି, ମୋତେ ଲାଗୁଛି ବୋଧେ ଆସିଯିବେ। ଆଉ ଘୋ ଘା ଆଜି ଯେଉଁ ଭଳିଆ ହେବ ତ ପୁରା ଜଣା ପଡ଼ୁଛି ଅଲଗା ଟାଇପ୍ର। ଆଉ ଭାବୁଛି ଭିଡ଼ିଓଟି ବହୁତ ଭଲ ହେବ ଆଉ ଖାଇବା ପ୍ଲାନିଂ ଯାହା ବି ଅଛି ବି ଭଲ ହେବ ଆଉ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା, ସମସ୍ତେ ଆସିବାକୁ ୱେଟ୍ କରିବା, ବାକି ପ୍ରିପାରେସନ୍ କରିବା, ଖାଇବା ବନେଇବା ଆଉ ଖାଇବା, ପୁରା ମଜା ନେବା। ଆପଣ ତ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ପ୍ରୋସେସ୍ ଚାଲିଛି ରହ। ହାଲକା ହଳଦୀ, ହାଲକା ହଳଦୀ as per requirement
ଆଚ୍ଛା, as per requirement.
and salt, where is salt?
Salt.
ହେଲା, salt as per taste, okay ନା?
ହଁ,
ଭଲ ଲେମ୍ବୁ।
ଲେମ୍ବୁ ଫୁଲ୍ ଗୋଟେ, ଯେହେତୁ ଆମେ 2 କିଲୋ ଚିକେନ୍ ନେଇଛେ ନାଇଁ।
ଗୋଟେ ଫୁଲ୍, ସେ ମଞ୍ଜି ଗୁଡ଼ାକ, ମଞ୍ଜି ଗୁଡ଼ାକ କାଢ଼ିବାକୁ ପଡ଼ିବ।
ଓକେ, ମଞ୍ଜି ଗୁଡ଼ା କାଢ଼ିଦେଲି।
Be careful, one single seed should not be there. You have to be very careful.
Okay sir, next.
କରିବାକୁ ପଡ଼ିବ ଲଗେଇନି ଯେହେତୁ। This is
ଏଇଟା ଧଣିଆ ଗୁଣ୍ଡ, ବାସ୍। ତାପରେ
Kashmir mirchi I require badly. ଟିକେ ଭଲ ଲାଗିବନି।
ଏବେ ପକେଇଦେବା କାଶ୍ମୀରୀ ମିର୍ଚି,
ଏଇଟା ରାଗ ହୁଏ ନା କଲର୍ ହୁଏ?
ଏଇଟା କଲର୍।
ହଁ, ଆଉ ଗୋଟେ ପଡ଼ିବ ତାହେଲେ।
ବାସ୍ ବାସ୍,
ଓକେ।
ପୋଡ଼ିବ ପୁରା। ଆଉ ଜିରାଟା।
ଜିରା ପାଉଡ଼ର ଭଲ ଲାଗୁନି, ଅଳ୍ପ ଟିକେ ପକା। ଠିକ୍ ଅଛି।
ଓକେ, ତାପରେ ଏ ଦୁଇଟାର ଆଭେଲେବିଲିଟି କମ୍।
ବ୍ଲାକ୍ ପେପର। ଠିକ୍ ଅଛି।
ବ୍ଲାକ୍ ପେପର୍ ପଡ଼ିଗଲା, ଆଉ କିଛି ଗରମ ମସଲା, ଆଉ କ'ଣ ପଡ଼ିବ?
ଆଉ secret ingredient.
Secret ingredient,
Okay, this is our special ingredient.
Special ingredient ଏବେ ପଡ଼ିବ ଆମର। ଏଇଟା ଲୁଚା ମସଲା, ଏଇଟା କୁହାହେବନି। ଏବେ ଦେଇଦେବା ଦହି, କିଛି ସୋରିଷ ତେଲ। ରେଡ଼ି।
ତୀଖା ଲେଖା ହେଇଛି ମାନେ ରାଗ ହେଲା ତ, but okay, we are it's okay, we can manage.
ଖାଉନା ରାଗ।
ଅନ୍ୟ ପଟେ ଚେଷ୍ଟା କରୁଛେ
ନା, ସ୍ପେଶିଆଲ ଇନଗ୍ରେଡ଼ିଏଣ୍ଟଟା ଯେଉଁ ପଡ଼ିଛି ସିଏ ତାକୁ ଆଡ଼ଜଷ୍ଟ କରିଦେବ।
ସେ, but you should not disclose that special ingredient.
ନା, ଜମା ନୁହଁ। ବାহ, ଗୋଳା ହେଇଗଲା ବଢ଼ିଆ କିରି, ବାସ୍ନାଟା ମସ୍ତିରେ ହେଲା।
Some garam masala as per requirement, like dalchini, tej patta, sajira, ajwain, everything.
ଆମର ଓଡ଼ିଆ ଚ୍ୟାନେଲ୍।
ହେଲା, ସାଜିରା, ଆଜୱେନ୍, ଗରମ ମସଲା। ଗରମ ମସଲା ଯାହା ତ ମାନେ ଆମ ଓଡ଼ିଆରେ ଯୋଉ ୟୁଜ୍ କରୁଛନ୍ତି,
ଏ ସିଧା କଥା ଭାଇ, ଏଇ ଯେଉଁ 5 ଟଙ୍କିଆ ପାଉଚ ମିଳୁଛି ମସଲା, ଗୋଟି ମସଲା ଆଣିବ, ପକେଇବ ଏମିତି ଯାହା ବି ଥିବ ତା ଭିତରେ।
ଯାହା ବି ଥିବ, ଆଉ କିଛି ଏକ୍ସଟ୍ରା ଆପଣ ଚାହିଁଲେ ଆଡ଼୍ କରିପାରିବେ।
ଏବେ ପକେଇଦବା କିଛି ତେଜପତ୍ର, ବାସ୍।
ବାସ୍,
ଏଇଟା ଏବେ ପଡ଼ିଲା ଆମର, ଏଇଟା କ'ଣ?
ଜାଇଫଳ ଏଇଟା।
ଜାଇଫଳ। ଆଜି ପୁରା ଜଗା ଭାଇନା ସ୍ପେଶାଲ।
କଲ୍ କରିନେ।
କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଯେହେତୁ ଆମେ 2 କିଲୋ ନେଇଛେ, 100 ଗ୍ରାମ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲସେ ଗୋଳେଇକି ତାପରେ ମ୍ୟାରିନେଟ୍ କରି ରଖିବା।
ଆଜ୍ଞା, ଓକେ, ଠିକ୍ ଅଛି।
ତ ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା। ଏବେ ତାକୁ ଭଲସେ ପୁରା ଗୋଳେଇ ଦେବା। ଆଉ ପିଆଜଟାକୁ ହଁ, ନାଇଁ, ଏକାଥରେ ପିଆଜ ପକେଇବା, ଗୋଳେଇବା।
ମୁଁ ଗୋଳେଇ ଦେଉଛି। ନା, ପିଆଜଟା ଗୋଳିଆ ହେବନି।
ଓକେ, ଏଇଟା ଗୋଳେଇ ଦେବା ଭଲସେ ପୁରା। ତାପରେ ଆକୁ ମ୍ୟାରିନେଟ୍ କରି ଘଣ୍ଟାଟେ ଛାଡ଼ିଦେବା।
ଘଣ୍ଟେ 5 ମିନିଟ୍।
ଘଣ୍ଟେ 5 ମିନିଟ୍ ଆଜ୍ ପର୍ ରୁଲ୍। ଏବେ କିଛି ପିଆଜକୁ ଫ୍ରାଏ କରିଦେବା।
ଏଇଟା କଲେ ଦବା ଲେୟାରିଂରେ, ଆଉ ଚିକେନ୍ ବି ମ୍ୟାରିନେଟ୍ରେ ଗୋଳେଇବା।
ତ ଆକ୍ଚୁଆଲି
ଆମ ପିଆଜ ଛଣା ହେଇଗଲା ରେଡ଼ି। ଏବେ ଟିକେ ଛାଣିଦେବା କାଜୁଟାକୁ। ପରେ ଗାର୍ନିସିଂ କରିବା ପାଇଁ ଏଇଟା ଆମକୁ ଦରକାର ହେବ। ଆପଣ ଚାହିଁଲେ ଆଉ ଯାହା ବି ଖିସମିସ୍ କି କ'ଣ ପକେଇ ପାରିବେ, ଆଲମଣ୍ଡ ଖିସମିସ୍ ହଉ, ଯାହା ୟୁଜ୍ କରିପାରିବେ, ଆପଣଙ୍କୁ ଯାହା ଭଲ ଲାଗେ ଆଉ ଡ୍ରାଏ ଫ୍ରୁଟ୍ରେ। ଆଉ ଟିକେ ପକେଇଦେବା ଧନିଆ ପତ୍ର, ବାସ୍।
ପୁଦିନା ପତ୍ର ଧୁଆ ହେଇଛି ନା?
କିଛି ପୁଦିନା ପତ୍ର। ହଁ, ପୁରା ଧୋଇକି ଛଡ଼େଇ।
ଆଉ ଟିକେ ପୁଦିନା ପତ୍ର ଟିକେ କାଟିଦେ।
ଓକେ।
ଟିକେ ଛିଞ୍ଚା ହବ।
This is ପିଆଜ ଛିଞ୍ଚା ଛିଚିଂ ଉପରେ ଉପରେ
ଇଏ ଫ୍ରାଏ ହବ ପୁରା ପିଆଜଟା।
ପୁରା ଫ୍ରାଏ ହେଇକି ପିଆଜଟାକୁ ଉପରେ ଛିଞ୍ଚି ଦେବା ପୁରା। ଆଜି ଏଇଟା ପୁରା ସ୍ପେସିଆଲ ବିରିୟାନୀଟା, ଆପଣ ନିହାତି ଟ୍ରାଏ କରିବେ ଘରେ, ପୁରା ସ୍ପେଶାଲ ଟାଇପ୍ରେ।
ଘରେ ବାହାରେ
ବାହାରେ ବି ଦାଣ୍ଡ ପିଣ୍ଡା ବଣ ଜଙ୍ଗଲ ଯୋଉଠି ପାଇବେ ଟ୍ରାଏ କରନ୍ତୁ। ଦେଖୁଛନ୍ତି ତ କେମିତି ଦେଖାଗଲାଣି? ରେଡି।
ହେଇଗଲା ବାସ୍।
ଏବେ ପକେଇଦେବା କିଛି, ଟିକେ ପକେଇଦେବା ଘିଅ। ଆହା, ଆଉ କ'ଣ ପକେଇବା?
ଆଉ ଟିକେ
ବାସ୍ ବାସ୍, କିଛି ଗୋଟି ମସଲା ଯାହା ଥିବ ସବୁ ପକେଇଦେବେ।
ଏଇଟା ଭିଡ଼ିଓ କଲ୍
ଟିକେ ଜାଇଫଳ, ବାସ୍ ସରିଲା। ଆଉ କ'ଣ?
ବାସ୍। ଘର ବ୍ରହ୍ମପୁର ନା କଣ?
କିଛି ତେଜପତ୍ର, ବାସ୍ ପକେଇଦେବା।
ଭୁବନେଶ୍ୱର।
ଫୁଟିଗଲେ ତା ଦେହରେ ପକେଇବା ଚାଉଳ। ଏବେ ପକେଇଦେବା ଚାଉଳ, ଯାହା ଆମ ବତୁରା ହେଇକି ଅଧଘଣ୍ଟା ହେଲାଣି ରହିଗଲାଣି। ବାସ୍, ତାକୁ ଏବେ ଘୋଡ଼େଇ ଦେବା, 50% କରିଦେବା।
A few moments later.
Saroj କହିଥିଲେ କଣ ପାଇଁ ଆଣିନଥିଲେ ଯେ?
ସେଇଟା ସରୋଜାର ଭୁଲ ଆକ୍ଚୁଆଲି।
ସରକାର ଥାଏ ନା ଗୋଟେ ଗୋଟେ ଚାଉଳଟା ଦେଇନି। ଆରେ ତତେ ଏଡେ ବଡ ପ୍ୟାକେଟଟା ଦେଇଛି, ଚାଉଳଟା ଏଡେ ବଡ, ତୁ ଜାଣିପାରିବୁନି ଚାଉଳଟା ଦେଇଛି କି ନାଇଁ? ନା ସବୁବେଳେ ମତେ ସେମିତି ମାରୁଛୁ। କିଛିଟା ଗୋଟେ ମାନେ ଆଟ୍ରିବ୍ୟୁଟ୍ସ କିଛିଟା ଥାଏ ଲାଇଫର, ଯୋଉଟା କି କେବେ ଛାଡନ୍ତିନି କିଏ।
ତାର ଗୋଟେ ଅଛି ମାନେ ଭଗବାନ।
ଏବେ ଗୋଟେ ଲେୟାର ପୁରା ପକେଇ,
ଏମିତି ଛାଣୁଥିବ ହେଲା, ସ୍ମେଲଟା ଆସିଲା ନା ନାଇଁ ଭାତର?
କଥାଟା ବୁଲେଇ ଦେଲା, ଦେଖୁଛୁ ସ୍ମେଲଟା ଆସୁଛି କି
ମସ୍ତ ମସ୍ତ ସ୍ମେଲଟା ଆଇଲା।
ସାଙ୍ଗେ ସାଙ୍ଗେ
ନାହିଁ?
ହଁ, ବଢ଼ିଆ, ସତରେ ବାସ୍ନାଟା ଆସୁଛି ବଢ଼ିଆ କି।
ଏଇ ଚାଉଳ ହିଁ ବାସନା ଆସିଲା ଆଉ।
ମାନେ ବିରିୟାନୀ କ'ଣ ହବ ଆଜି? ଆଁ,
ନାଇଁ, ଆକ୍ଚୁଆଲି ଭଲ ହବ, ଜଣା ପଡିବ।
ପରିଶ୍ରମ ଏତେ ହଉଛି ମାନେ ହବ ତ ନିହାତି।
ଏଇଟା କଣଟା?
ତାର ଗୋଟେ ଯାହାହେଲେ
ଏଇଟା କଣଟା?
ସେଇଟା ବା ସେ ଯୋଉ ଇଏ ଫଳଟା, ଫଳ
ହଁ, ଏଇଟା ହିଁ ତ।
କଣ କାରିଗର ତମେ ଜାଣିନ ସେଟା କଣ
ଏଇଟା ଭୁଲି ଯାଉଛ।
ସ୍ପେଶାଲ ଇନଗ୍ରେଡିଏଣ୍ଟ କଥା କହିଛୁ।
ନା, ଲୁଚେଇଛି ନା ସେଟାକୁ।
ତଥାପି ରହିଥା, ମୁଁ ଆଉ ବେଶୀ ଆଉ ୱେଟ୍ କରିପାରିବିନି, ଇନଗ୍ରେଡିଏଣ୍ଟଟା ଦେଖେଇଦେବି।
ନାଇଁ, ଖାଇଲା ବେଳେ ଯେତେବେଳେ ଟେଷ୍ଟ ପୁରା ଜାଣିପାରିବେନି କ'ଣ ଲାଜବାବ ଲାଗୁଛି।
ସେ ଅଣା ହେଇଛି ବୋଧେ ଗୋଟେ ଅତର ଫତର।
କିଛି ତ ଗୋଟେ ପଡିଥିବ, ମତେ ବି ଲାଗୁଛି।
ଅତର ନାହିଁ। ଏବେ ପକେଇଦବା ଟିକେ କାଜୁ।
କଣ ରୋଷେଇ ହଉଛି ନା କଣ ନାହିଁ?
ରୋଷେଇ ଚାଲିଛି ଆଉ ତା ଦେହରେ ପକେଇଦବା ଟିକେ ପୁଦିନା ପତ୍ର, ଧନିଆ ପତ୍ର, ବାସ୍ ବାସ୍।
ଆଉ ସେ
ଇଏଟା ବାହାର କରା।
ଆହ, ବଢ଼ିଆ ଲବଙ୍ଗ, ଗୋଟି ମସଲା।
ଏଇଟା
ଆଉ ପିଆଜଟା କେତେବେଳେ ଦବା?
ଏବେ ଦିଆହବ।
ପିଆଜଟା ସାଇଡରେ ଯେତିକି ମେସ୍ ଅଛନ୍ତି ବାଣ୍ଟି ଦିଅ।
ଟିକେ ସାହା ଜିରା ପଡ଼ିଗଲା
ବାଣ୍ଟି ପିଆଜ ଇଏଟେ ହବ, ପିଆଜ ଛାଣିଛି ସେ
ଭାଇ, ଗୁଜୁରାତି ପଡିବନି
ତା ଦେହରେ, ଟିକେ ଗୁଜୁରାତି, ସାଜିରା
ସଜିନା ସଜିନା।
ଭାଇ? ଅଧିକ ହେଇଗଲେ ପୁଣି
ପିତା ଲାଗିବ।
ନାଇଁ ନାଇଁ,
କରି କରି ଆଇଛି
ରୋଷେଇଆ ଉପରେ ଡାଉଟ୍ କରୁଛନ୍ତି ସବୁ।
କନଫର୍ମ ତ?
ତ ଦଉ।
ହଁ
ଆମେ ଯୋଉ ସବୁବେଳେ ତାକୁ କହିଲୁ।
ତା ଦେହରେ ପକେଇଦବା ପିଆଜ, 2 ଚାମଚ ଗୁଆ ଘିଅ ପୁରା, ବାସ୍।
ହଁ।
ଆଉ ନାହିଁ ଅଧିକା ସେତିକି।
ଏବେ ରେଡି, ଆକୁ ବନ୍ଦ କରିଦବା। ତାପରେ ବସେଇଦବା ଷ୍ଟିମ୍ କରି। ଆଉ କାଇଁ ଅଟାଟା ଆଣେ।
ହଁ, ହେଇ ବା ହେଇ।
ଆମର ଯୋଉ ଏତେ ପରିଶ୍ରମଟା ବେକାର।
ଆଉ
ଭିତରେ ପଛେ ଯାହା ଥାଉ,
ଫିନିସିଂ ଟେକ୍ନୋଲୋଜି ଏଇଟା, ଫିନିସିଂଟା ନାହିଁ ମାର୍କେଟିଂ।
ମାନେ ଏଇଟା ହଉଛି ମାର୍କେଟିଂ ଷ୍ଟ୍ରାଟେଜି। ଯାହା ବି ଥାଉ ଆସିବ।
ସୁନ୍ଦର
ଦେଖାଯିବ, ଚୋଖା ଦେଖାଯିବ ଆଜି।
ଦେଖାଯିବାର ଅଛି।
ଯଦି ଚିନ୍ତନ ନଥାନ୍ତା, ଏ ଫିନିସିଂଟା କିଏ କରିଥାନ୍ତା?
କି ନା ତମମାନେ ଆଜି ଖାଇପାରିନଥାନ୍ତ ଆଉ ତ ଟୋଟାଲ ଉପରେ ଆଉ।
ଜଗଦୀଶର ଭରସା ଅଛି ଆଉ ସେଥିପାଇଁ ସିଏ ପିଣ୍ଟୁ କହିଲା 10:30 ତମେ ଖାଇକି ପଳେଇବ।
ହଁ,
ମାନେ
ସକାଳ
ସିଏ କିଏ ଯେ?
ସକାଳ 10:30 ଆସିକି
ଏ
ସକାଳ।
କହୁଥିଲା।
ସିଏ ସେଇଟା କିଛି ନୁହଁ, ସେଇ ଲୋକଟାକୁ ତମେ ଚିହ୍ନିନ।
କୋଉ ଲୋକଟାକୁ?
ମାନେ ଏଇ ଲୋକଟା ପୁରା ନିଆରା ସତ୍ୟ କଥା କୁହେ। ଗୋଟେ ମିନିଟ୍ ବୋଲି କହିଲେ
କଣ ସବୁ ଶୁଣାଯାଉଛି ଏଇଟା ସବୁ?
ଏ ଟିକେ ଏପଟେ ସେପଟେ ହବନି, ଯାହା କହିଲେ।
ନାଇଁ, ଆମେ ତ ଜାଣିଥିଲୁ ବହୁତ ସତ କଥା କହେ ମେସରେ।
ଏ।
ସିଏ ବି ତ ସେୟା କହୁଛି ନା, ଯୋଉଟା କୁହେ ସେଟା ହୁଏ କହିକି। ତମେ ବୁଝିବାର ଅଛି ନା ଆଉ।
ବାସ୍ ବାସ୍, ପୁରାକୁ ଭଲସେ ଏବେ ବନ୍ଦ କରିଦେଇକି ଘଣ୍ଟାଟେ ବସେଇଦବା।
ତମେ ଗୋଟେ ୟା ସହିତ ଠିଆ ହେଇକି ଗୋଟେ ଫଟୋ ନିଅ।
ତ ଏବେ ପ୍ରସ୍ତୁତ କରିବା କ'ଣ? କଚୁମ୍ବରଟା।
କଚୁମ୍ବର, ଚାଟ୍ ମସଲା
ବାସ୍, ତା ଦେହରେ ପକେଇବା ଦହି ପାଣି ଟିକେ ମିଶେଇ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ଦେହରେ ପକେଇଦେବା ଟିକେ ଚାଟ୍ ମସଲା, କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡ଼ର ଟିକେ।
ଅଳ୍ପ। ବାସ୍ ବାସ୍, ଚୁର। ଅଳ୍ପ ଅଳ୍ପ।
ବାସ୍, ଆମଚୁର ପାଉଡ଼ର ଟିକେ। ଆଉ କ'ଣ ପକେଇବା?
ଆଉ କିଛି ନାହିଁ, ଏତିକି। ତାପରେ ତାକୁ ଖୋଲା ହାତରେ ଘାଣ୍ଟି ଦବ ଆଉ ହେଲେ ଖଟାଟା ଠିକ୍ ହବ।
ବାସ୍, ଏବେ ଆମ ପ୍ରସ୍ତୁତ ହେଇଗଲା ରାଇତା।
ମୁଁ ଟିକେ ଚାଖି ଦିଏ। ହଁ, ହୁଁ,
ହଁ, ବଢ଼ିଆ ହେଇଛି।
ଖୋଲା ପକା।
ବାସ୍ନାଟା ପୁରା ଅଲଗା ଟାଇପ୍ର ଆଉଛି ସିରିୟସଲି। ଅଲରେଡ଼ି ହେଇ ଆଇଲାଣି, ଆଉ 5 ମିନିଟ୍।
ଏଇଟା ହେଇ ଆସିଲାଣି ପୁରା। ଏ ବର୍ତ୍ତମାନ ପାଇଁ ଲାଷ୍ଟ ଷ୍ଟେଜରେ ଅଛି ବର୍ତ୍ତମାନ,
ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚିଗଲାଣି ଆମ, ଆଉ 5 ମିନିଟ୍ ବସେଇଦେବା।
Last stage.
ଟିକେ ବାସ୍ନା ନେବା। ୱାଓ, ଅଲଗା ଟାଇପ୍ର ସିରିୟସଲି ବାସୁଛି। ଖାଲି ରେଡ଼ି ହେବା ପାଇଁ ୱେଟ୍। ଆଉ ପୁରା ଏବେ ବର୍ତ୍ତମାନ ରେଡ଼ି। ଜଗଦୀଶ ଭାଇଙ୍କ ସ୍ପେଶାଲ ଆଜି ବିରିୟାନୀଟା କେମିତି ହେଇଛି?
ଏଇ ଘାଣ୍ଟିବାର ତ ନାହିଁ। ଆହା, ହେଇଗଲା, ବାହାରିଗଲା।
ପୋଡ଼ିବ ପୋଡ଼ିବ ବାଗେଇ। ରେଡ଼ି।
ସରଜ ଜଗଦୀଶ ମୁହଁର ହସଟା ଦେଖେ ଖାଲି।
କପଡ଼ାଟା ଆଣେ।
ଓ ଛାଡ଼ ତାକୁ, ତା ଦେହରେ କିଛି କାମ ନାହିଁ।
ମେନ୍ କଥା ଗୋଟେ ଜିନିଷ ମୋତେ ଦେଖିବାର ଅଛି, ତଳେ ପାଣି ତ ନାହିଁ ନା, ସେଇ ଜିନିଷଟା ମୋତେ ଦେଖିବାର ଅଛି।
ଏ ଆ କାରିଗର କଣ କହୁଛି ଦେଖେ।
ଓହୋ ହୋ ହୋ,
କପଡ଼ା ଗୋଟେ ଆଣିକି ଆସେ।
ଗୋଟେ ପେପର ଏଇଟା କାମ ଦବ ବା, ମୁଁ ଧରିଛି। ୱାଓ, ଦେଖାଯାଉ ଚିକେନଟା ତଳେ କ'ଣ ହେଇଛି।
କଣଟା ପୋଡ଼ିଗଲା ଲାଗୁଛି।
ନାଇଁ ଏକଦମ ପରଫେକ୍ଟ ହେଇଛି। ରହ ରହ, ଆଉ ଗୋଟେ କପଡ଼ା ଆଣେ,
ନାଇଁ ରେ,
ପୁରା
କପଡ଼ା ଆଣେ, କପଡ଼ା ଆଣେ, କପଡ଼ା ଗୋଟେ ଧରିବା ପାଇଁ।
କପଡ଼ା।
ନା ନା, ମୋତେ ଧରିବାକୁ ପଡ଼ିବ।
ହଁ, ଏଇଟା ଜଗଦୀଶର ଶିଷ୍ୟ, ଜଗଦୀଶର ଆଇଡିଆ ଲଗେଇଛି।
ଏ
ଭାତ।
ଭାତରେ ଯିଏ ଯୋଡ଼ି ଦିଏ ସେ ଅଟାରେ କରିଦେଲା, ଆଉ କଣ।
ଦେଖ ୟାର ସୌରଭ, ଏକଦମ ଏକଦମ ଦମଟା ପରଫେକ୍ଟ ହେଇଛି।
ଓହୋ,
ମୁହଁଟା ଦେଖି, ଜଗଦୀଶର ହସଟା ଦେଖେ, ହସଟା।
ଏ ଜଗଦୀଶ ଭାଇ,
ନାଇଁ ନାଇଁ, ଦମଟା ପରଫେକ୍ଟ ହେଇଛି।
ତ ଘାଣ୍ଟି
ସିରିୟସ୍ ବଢ଼ିଆ ହେଇଛି, ବଢ଼ିଆ ହେଇଛି ସିରିୟସ୍।
ଚଲୋ ଚଲୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଚଲୋ। ହଁ,
ପକଉଛୁ।
ହଉ ହଉ, ମୁଁ ନେଇଯିବି।
ବାନ୍ଧ ପକେଇନି ରେ ଏତେ।
କିଛି ନାହିଁ। ଯା, କଣ ଦେଇଛୁ ରେ?
କାହିଁକି ରେ ତୁ
ଓ ଭାଇ, ସରୋଜାଇର ଜମା ବଢା ହେଇନି।
ସରୋଜର ତଳେ ବି ଦବାକୁ ପଡିବ।
ମୋର ଲେଗ୍ କାଇଁ ରେ? ଲେଗ୍ କାଇଁ?
ଏ ତାକୁ ଟିକେ ମସଲା ଦେ ସରୋଜ।
ତମ ଲେଗ ବା ହେଇ।
ଏ ସରୋଜକୁ ଟିକେ ମସଲା ଦେ।
ଦିଆହେଇଛି, ସବୁ ଦିଆହେଇଛି।
ଉପରେ ଭାତ ଗୁଡ଼ା ଦେ, ଭାତ ଗୁଡ଼ା ରଖିବୁ, ମସଲା ଟିକେ ଦବୁ।
ଏଇ ପିସ୍ ନେ, ତୋର ପସନ୍ଦ।
ସମସ୍ତଙ୍କୁ ଟିକେ ଟିକେ ମସଲା ଦେ।
ମତେ ଗୋଟେ ପୁରା ଗୋଡ଼ ଦେ, ଟାଙ୍ଗି ଟାଙ୍ଗି।
ଜଗଦୀଶ କେମିତି କହିଲୁ ମୁହଁଟା ପ୍ରଥମେ
ପୁରା ରେଡି ଏବେ, ଖାଲି ଖାଇବା।
ସବୁବେଳେ
ବିପ୍ଟୁ, ଏଟା କେବଳ ବିଫ୍ ଦିଆହବ।
ଖାଲି ମାର୍କେଟ ମୁଁ ଟ୍ରାଏ କରିବି ଘରେ। ଆଉ
ଏ ସୋଦା ଶୁଣିଲ କି?
ଖାଇଥାଅ, ଖାଇଥାଅ।
ସଲିଡ ଯାହା କୁହ।
ଆରେ, ଏଇଟା ରେଗୁଲାର ବା।
କେମିତି ହେଇଛି, କେମିତି କୁହ ସରୋଜାଇ।
ର, ମୁଁ ଆଉ ଟିକେ ଖାଏ। ମୋ ଟାଙ୍ଗିଟା ଖାଇଲା ପରେ କହିବିନି ଆଉ ଟିକେ ପରେ ଆଉ।
ହୁଁ,
ଆରେ, ମୁଁ ଏବେ ଟେଷ୍ଟ ଜାଣିପାରୁଛି, ଆଉ ଟିକେ ଖାଇଲା ପରେ ମୁଁ ଜାଣିପାରିବି।
ତୁ ମସଲା ନେଇନୁ ଟୋଟାଲ।
ଦଉଛି ଦଉଛି ଦଉଛି।
ମୋର ଥାଳି ଅଧା ହେଲେ ମୁଁ ଜାଣିପାରିବି। ମୋର ସବୁ ଠିକ୍ ଅଛି, ମୋତେ ଆଉ କିଛି ଟେନସନ୍
ଆରେ ମସଲା ଟିକେ ନେ
ସେ ଦହି ଟିକେ ପକାଅ।
ମେନଟା ହେଲା ଦହି।
ପିଣ୍ଟୁ।
ସଲିଡ ଏବେ
ଓହ, କ'ଣ ଦେଖାଯାଉଛି!
ଆମ ତିନି ଜଣଙ୍କୁ ତୁ ବାଢ଼ିଛୁ ଠିକ, ସୌରଭକୁ ମସଲା
ଆଉ
ନାଇଁ ନାଇଁ, ଏତିକି ପ୍ରଶଂସା ଠିକ୍ ଅଛି।
ଠିକ ମିଳିଛି।
ଦେ ଦେ ଦେ, ମସଲା ଦେ, ନ ଖାଇବାରେ ମତେ ଫେରେଇ ଦବ।
ଏବେ ଖାଇବା।
ଟିକେ ମସଲା ଦେ।
ଆଉ
ଜଗଦୀଶ ଭାଇ, ମସ୍ତ ହେଇଛି, ମୋ ପରିଶ୍ରମ ଫଳ ଦେଲା।
ଏଇଟା
ଦେଖ ଭାଇ, ଏଥିରେ ତିନି ଜଣଙ୍କର 50% ହାତ ଅଛି।
ରଖିଦେ, ସରାଇଙ୍କ ଘରକୁ ପଠେଇଦବା। ହଁ, ହୁଁ।
ଏଠି 50-50%। ଆଜୱାଇନ ତ ପକେଇ ନଥିଲୁ, ଆଣିଛୁ?
ସିଝିଛି ପରଫେକ୍ଟ,
ସେ ଆଣିଥିବ ହାଇଦ୍ରାବାଦରୁ କିଛି ମସଲା, ଆଉ that would be the difference.
ନା ନା, ହାଇଦ୍ରାବାଦ
ପୁରା ଫୁଲ୍ ଟୁ ପରଫେକ୍ଟ।
ନାଇଁ, ପୁରା ହାଇଦ୍ରାବାଦ ବିରିୟାନୀ ଭଳିଆ କିନ୍ତୁ ଲାଗୁଛି।
ନାଇଁ ନାଇଁ, ହାଇଦ୍ରାବାଦରୁ ମସଲା ଆଣିଥିଲ।
ହାଇଦ୍ରାବାଦ।
ସରୋଜ ଭାଇ, କେମିତି ହେଇଛି?
ଲେଗ୍ ପିସ୍ଟା ଖା।
Chicken leg piece.
ମୁଁ ଟିକେ କମ୍ ଖାଇବି,
Chicken leg piece.
ଘରେ ଘରେ ଟିକେ ଖାଇବାର ଅଛି ନା ଗାଳିଟା।
କସମ ନେଇଯିବ, ଯାହା ଅଛି ଯାହା ଅଛି କସମ ନେଇଯିବ।
ହଁ,
କ'ଣ କହିବ ଜଗଦୀଶ ଭାଇଙ୍କି?
ଆଉ ତ ଘର ଲୋକ କେହି ନାହାନ୍ତି ନା ଏଠି?
ବଢ଼ିଆ ହେଇଛି।
ସବୁ ଅଛି,
ଏମିତି ଆସିକି ବନଉଥାଅ ମାସକୁ ମାସକୁ ଥରେ ଥରେ।
ଏମିତି ଆସିକି ମାସ ମାସ ବନଉଥାଅ।
ପୁଣି
ହଁ,
ଆଉ ଏଇଟା 3 ବର୍ଷରେ ଆମକୁ ରିପିଟ୍ କରିବାକୁ ଫୋନରେ, ଆରେ ବିରିୟାନୀ କେମିତି ହେଇଥିଲା,
ହଁ, ଖାଇଥାଅ।
ସେ ଡାଲମା ଭଳିଆ।
ଆରେ ଲଙ୍କା ପାଣିର ବିରିୟାନୀ କେମିତି ହେଇଥିଲା?
କେମିତି ହେଇଥିଲା ଚିକେନଟା ଖାଇକି କହ।
3 ବର୍ଷ ରିପିଟ୍।
ହୁଁ,
ସରୋଜର ଏଇଟା ସେକେଣ୍ଡ ଗିୟର ପଡ଼ିଛି।
ବହୁତ ବଢ଼ିଆ ଅଛି।
ଗାଡ଼ିରେ 5ଟା ଗିଅର।
ଏଇଟା ଅଧା କ୍ୱାଣ୍ଟିଟି ହେଇଛି ଆଉ।
ଖାଲି ହାକୁଡ଼ି ଆସିବା ଅଛି।
ଖାଲି ଘଣ୍ଟାଟେ ଆଗରୁ ମ୍ୟାରିନେଟ୍ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହାକୁଡ଼ି
ଓ ଶାନ୍ତି ଶାନ୍ତି,
ଜଗା ନା ବରା ବାର୍ବିକ୍ୟୁ ଯାଇଛନ୍ତି। ବରା ତମ ସେଠି ଇଏ ପାଖରେ ବାର୍ବିକ୍ୟୁ ନାହିଁ?
ସେ ଏକୁଟିଆ ଯାଇନି ନା,
ଅଲ୍ଟିମେଟ୍। ସିଓରଲି ଘରେ ଟ୍ରାଏ କରନ୍ତୁ।
ଏକୁଟିଆ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲୁ।
ସେତେବେଳେ ହଉଥିଲା ଜଗା ଏଇନା ସେତେବେଳେ ଗୋଟେ ତା
ଆଜିର
ଭୁଲା ଦେଙ୍ଗେ ଏଇ ଗୀତଟା ସବୁ ମନେ ଅଛି?
ଗାମୁଛା ପିନ୍ଧି ବସିବେ।
ରୋଷେଇଆ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକଙ୍କୁ?
ଏଇ ଗୀତଟା ମନେ ଅଛି?
କ'ଣ କହିବେ ଆଜିର ସ୍ପେଶାଲ ବିରିୟାନୀ? ଏଇଟା କହିବ।
ଇଏ ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପେଶାଲ ବିରିୟାନୀ, ହାଇଦ୍ରାବାଦ ବିରିୟାନୀ। ଆପଣମାନେ ଚେଷ୍ଟା କଲେ ଜାଣିବେ। ମୁଁ ଅଧିକା କ'ଣ କହିବି, ମୁଁ ଗୋଟେ ସାଧାରଣ ରୋଷେଇଆ।
ଅସାଧାରଣ ପ୍ରତିଭାର ଅଧିକାରୀ।